ବର୍ତ୍ତମାନ ବଡ଼ ଖବର, ସନ୍ଦିଗ୍ଧ ଅବସ୍ଥା ପଡ଼ି ରହିଛି ବିଧବା ମହିଳାଙ୍କ ମୃତଦେହ। ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ଘଟଣାଟି ଘଟିଛି ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତ ରେବ ନଦୀ କୂଳ କାଶିମପୁର ଘାଟଠାରେ। ହଠାତ୍ ଆଜି ସକାଳେ ନଦୀବନ୍ଧ ପାଖରେ ଅଚିହ୍ନା ମହିଳାଙ୍କ ମୃତଦେହକୁ ଦେଖି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରେ ମହିଳାଙ୍କୁ ମାରି ପକାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ଆଉଥରେ ଆମେ କହି ରଖିଛୁ, ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତ ରେବ ନଦୀ କୂଳ କାଶିମପୁର ଘାଟଠାରେ ହଠାତ୍ ଆଜି ସକାଳେ ନଦୀବନ୍ଧ ପାଖରେ ଅଚିହ୍ନା ମହିଳାଙ୍କ ମୃତଦେହକୁ ଦେଖି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରେ ମହିଳାଙ୍କୁ ମାରି ପକାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ତିହିଡ଼ିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।